ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଜାତୀୟ ମତଦାତା ଦିବସ ଉପଲକ୍ଷେ ପ୍ରସ୍ତୁତି ବୈଠକ। ଯୁବ ଭୋଟରମାନଙ୍କୁ ଆକର୍ଷିତ ଓ ସଚେତନତା କରିବା ପାଇଁ ଭାରତ ସରକାରଙ୍କ ନିର୍ବାଚନ ଆୟୁକ୍ତଙ୍କ ନିର୍ଦ୍ଦେଶକ୍ରମେ ଆସନ୍ତା 25 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି 15ତମ ଜାତୀୟ ମତଦାତା ଦିବସ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ବେଣୁଧର ଶବରଙ୍କ ଅଧ୍ୟକ୍ଷତାରେ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ଯୁକ୍ତ ଦୁଇ ଓ ଯୁକ୍ତ ତିନି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆସନ୍ତା 22 ତାରିଖରେ ଜିଲ୍ଲାସ୍ତରୀୟ ପ୍ରବନ୍ଧ, ବକୃତା, ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଓ ସମୂହ ଧ୍ୱନି ପ୍ରତିଯୋଗିତା ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। କୃତି ପ୍ରତିଯୋଗୀମାନଙ୍କୁ ଜାତୀୟ ମତଦାତା ଦିବସ ଦିନ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯିବ। 25 ତାରିଖ ଦିନ ସକାଳୁ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲା ସଂସ୍କୃତି ଭବନଠାରେ ସାଧାରଣ ସଭା ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ନିର୍ବାଚନ ବିଭାଗ ଡେପୁଟି କଲେକ୍ଟର ଦେବେନ୍ଦ୍ର କୁମାର ରାଉତ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ସଂଯୁକ୍ତା ବା, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁବ୍ରତ ସାହୁ, କୋରାପୁଟ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର, ନନ୍ଦପୁର ସିନ୍ଧୁଦେବୀ ମହାବିଦ୍ୟାଳୟର ଅଧ୍ୟାପକ ରବି ଶତପଥୀ ଓ କିଶୋର ଚନ୍ଦ୍ର ବେହେରା, ଜିଲ୍ଲା ଲୋକସମ୍ପର୍କ ବିଭାଗର ସତ୍ୟନାରାୟଣ ପ୍ରଧାନ ଓ ନିର୍ବାଚନ ବିଭାଗ ପକ୍ଷରୁ ପଞ୍ଚାନନ ମହାନ୍ତି, ଅନୁପମ ମହାରଣା, କୃଷ୍ଣଚନ୍ଦ୍ର ପ୍ରଧାନ ଓ ପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସକାଳୁ ଆମର ଗୋଟେ ରାଲି କରିବା ପାଇଁ ପ୍ରସ୍ତୁତି ଏଇଟା ହେଇଥିଲା, କେମିତି ଆମେ ସକ୍ସେସଫୁଲ୍ ଗୋଟେ ରାଲି ୱାକାଥନ୍ କରିବା। ତାପରେ ଆମର ବିଭିନ୍ନ ଜିଲ୍ଲା ଲେଭେଲରେ କମ୍ପିଟିସନ୍ ଗୁଡ଼ାକ କରାଯିବ, ଯେଉଁଥିରେ କି ଆପଣଙ୍କର ଡିବେଟ୍ କମ୍ପିଟିସନ୍ ହେଲା, ଏସେ କମ୍ପିଟିସନ୍ ହେଲା, ପେଣ୍ଟିଂ କମ୍ପିଟିସନ୍ ହେଲା, କୁଇଜ୍ କମ୍ପିଟିସନ୍ ହେଲା। ଏଇସବୁ ଜିନିଷକୁ ନେଇକି ଆମେ ଗୋଟେ କମ୍ପିଟିସନ୍ ଗଠନ କରିବୁ। ତାପରେ ଆସିଲା ପରେ ଯେଉଁମାନେ ନୂଆ ପ୍ରସ୍ପେକ୍ଟିଭ୍ ଭୋଟର୍ସ ଯେଉଁମାନେ ଥିଲେ, 1/1/2025କୁ ନେଇକି ଯେଉଁ ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ରେ ପ୍ରଥମ ଥର ଭୋଟ୍ ଦେବେ, ତାଙ୍କର ଆମେ ଏପିକ୍ କାର୍ଡ଼ ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆଉ ଆମର ନୂଆ BLO ମାନେ ବି ଯେଉଁମାନେ ଆସିଛନ୍ତି, ତାଙ୍କୁ ଆମେ ସାର୍ଟିଫାଇ କରିକି ତାଙ୍କୁ ପ୍ରାଇଜ୍ ମଧ୍ୟ, ଭଲ BLO କାମ ଯିଏ କରୁଛନ୍ତି ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ବିଭିନ୍ନ କମ୍ପିଟିସନ୍ରେ ଯେଉଁମାନେ ପ୍ରତିଯୋଗୀ ଭାଗ ନେଇଥିବେ ଆଉ ଯେଉଁମାନେ ସକ୍ସେସଫୁଲ୍ ହେଇଥିବେ, ସେଇମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଏଗୁଡ଼ାକ ଜିନିଷକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ହେଲା।